ବ୍ୟବସ୍ଥା ତ ଯେହେତୁ ଖାଇବେ, ଭାତ ଖାଇବେ, ତ ତାଙ୍କୁ ଆମର ଶାଗ ଭଜା ପସନ୍ଦ, ମାଛ ପସନ୍ଦ, ତ ସେଇଟା କରିକି ଆଜି ଯେହେତୁ ବୁଧବାର ଅଛି, ସେଟା କରିକି ତାଙ୍କୁ ବସ୍ ଖାଇବାକୁ ହିଁ ଦେବୁ।
ସ୍ୱାମୀ କି ଆଉ ଛାଡ଼ିବେ ବାହାରକୁ?
ବାହାରକୁ ତ ଛାଡ଼ିବିନି। ତ ଓଡ଼ିଶା ସରକାରଙ୍କୁ ମୁଁ ଏଇଟା କହୁଛି, ଯଦି ଓଡ଼ିଶା ଭିତରେ ଆମର ପ୍ଲାଷ୍ଟିକ, ଯେହେତୁ ପ୍ଲାଷ୍ଟିକ ଅପରେଟର ଅଛନ୍ତି, ତ ତାଙ୍କୁ ଯଦି ପ୍ଲାଷ୍ଟିକର କିଛି
କେତେ ଖୁସି ଆପଣ? ଆପଣ ଭାବିଥିଲେ କେବେ ଏଭଳି ପରିସ୍ଥିତି ସୃଷ୍ଟି ହେବ, ଲୋକ କିଏ ନେଇକି ଆତଙ୍କବାଦୀ ତାଙ୍କୁ ନେଇକି ରଖିଦେବେ, ଏଭଳି ପରିସ୍ଥିତି ସୃଷ୍ଟି ହେବ, ଆପଣ ଏମିତି ଅବସ୍ଥାରେ ତାଙ୍କୁ ଦେଖିବେ?
ଏବେ ସ୍ୱପ୍ନରେ ଭାବିନଥିଲି, ଯେହେତୁ ଭାଗ୍ୟର ଖେଳ ଆଉ କ'ଣ କରାଯିବ, ତ ହେଇଯାଇଛି। ମାନେ ବାଧ୍ୟ ହେଇକି ଯେହେତୁ ଏଇ ଯୋଉ ମ୍ୟାଡ଼ାମ ବସିଛନ୍ତି, ସେ ମା ସପୋର୍ଟ କରୁଛନ୍ତି। ମା ଯେତେବେଳେ ପୁଅ ଝିଅର ମୁଣ୍ଡରେ ହାତ ଥିବ, ମାର ହାତ ଯେତେବେଳେ ଝିଅ ଉପରେ ଥିବ, ତ କୋଉଠି ବି ଝିଅ ହାରିବନି। ତେଣୁକରି ମୁଁ ବି ଆଜି ବହୁତ ଜିତିଛି, ବହୁତ ବି ମାନେ ବହୁତ ନିଜକୁ ବି ବହୁତ ଗର୍ବ ଲାଗୁଛି, ଯେହେତୁ ମାନେ ଭଗବାନ ମୋ ମା ରୂପରେ ମୋତେ ଦେଇଛନ୍ତି। କଳ୍ପନା ମ୍ୟାଡ଼ାମକୁ, ଭଗବାନଙ୍କୁ ବି ବହୁତ ଧନ୍ୟବାଦ କରୁଛି, ସପୋର୍ଟ କରୁଛି, ଯେହେତୁ ମୋ ସ୍ୱାମୀକି ଆଜି ବି ଫେରେଇକି ଆସନ୍ତି ଜୀବିତ। ପଛେ ଖାଦ୍ୟ 3 ବର୍ଷ ହେଲାଣି, 8-10 ଦିନ ପରେ ମୋ ପାଖରେ ଭିଡ଼ିଓ ଆସିଥିଲା।